Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ବୋର୍ଡ଼ ଏକ୍ଜାମକୁ ନେଇକି ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆଗରୁ ଆମେ ଅନେକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛୁ। ବୈଦେଶିକ ନୀତିକୁ ରହିଛି ଆମର ପ୍ରଶ୍ନ ଉତ୍ତର, ଗଣତନ୍ତ୍ରର ଆହ୍ୱାନ, ଗଣତନ୍ତ୍ର ବୈଶିଷ୍ଟ୍ୟ, ପୁଣି ଅନେକ ଗୁଡ଼ିଏ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛୁ। ଯେଉଁ ପିଲାମାନେ ଦେଖିନାହଁ, ଦେଖିନେବ। ଆଜିର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ପ୍ରଶ୍ନ ହେଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ଆରମ୍ଭ କରିବା। ଉତ୍ତର କିପରି ଲେଖିବା? ଭାରତ ଓ ପାକିସ୍ତାନ ଦକ୍ଷିଣ ଏସିଆର ଦୁଇଟି ପ୍ରମୁଖ ରାଷ୍ଟ୍ର। 1947 ମସିହା ପୂର୍ବରୁ ପାକିସ୍ତାନ ଭାରତବର୍ଷର ଅଂଶବିଶେଷ ଥିଲା। ବ୍ରିଟିଶ ଶାସନରୁ 1947 ମସିହାରେ ଭାରତ ସ୍ୱାଧୀନତା ପ୍ରାପ୍ତି ହେବା ସହିତ ଧର୍ମ ଭିତ୍ତିରେ ଦୁଇ ଦେଶର ବିଭାଜନ ହେଲା। ମାତ୍ର ସୀମା ବିବାଦ ଓ ବିଭାଜନର ଦୁଃସ୍ୱପ୍ନ ଦୁଇ ଦେଶର ସମ୍ପର୍କକୁ ବହୁମାତ୍ରାରେ ପ୍ରଭାବିତ କରିଅଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କର ମୂଳ ସମସ୍ୟା ହେଉଛି କାଶ୍ମୀର ସମସ୍ୟା। କାଶ୍ମୀର ସମସ୍ୟାକୁ ନେଇ ଦୁଇ ଦେଶ ତିନୋଟି ବଡ଼ ବଡ଼ ଯୁଦ୍ଧ ଲଢ଼ିଛନ୍ତି ଓ ପ୍ରତିଦିନ ଅନେକ ଅଘୋଷିତ ଛାୟାଯୁଦ୍ଧ ଲଢ଼ି ଚାଲିଛନ୍ତି। କାଶ୍ମୀର ସମସ୍ୟା ବିଷୟରେ ଦେଖିବା। 1954 ମସିହାରେ ଜାମ୍ମୁ ଓ କାଶ୍ମୀର ପାଇଁ ନୂଆ ସମ୍ବିଧାନ ତିଆରି ହେଲା ଏବଂ ଭାରତୀୟ ସମ୍ବିଧାନର ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀର ଭାରତର ଅଂଶ ବିଶେଷ ହେଲା। ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣକୁ ପାକିସ୍ତାନ ଗ୍ରହଣ କରିପାରିଲା ନାହିଁ, ଯାହାଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଲା। ତ ଭାରତ ସହିତ ଜାମ୍ମୁ କାଶ୍ମୀରର ଯେଉଁ ମିଶ୍ରଣ ହେଇଛି, ଏହାକୁ ପାକିସ୍ତାନ ଗ୍ରହଣ କରିପାରିନାହିଁ ଆଉ ଭାରତ ସହିତ ପାକିସ୍ତାନର ସମ୍ପର୍କ ଆହୁରି ତିକ୍ତତା ବଢ଼ିଛି ସମ୍ପର୍କରେ। ତାପରେ ଦେଖିବା ଭାରତ ପାକିସ୍ତାନ ଯୁଦ୍ଧ 1965, 1971 ଓ 1999। ଭାରତ ଉପରେ ଲଦି ଦିଆଯାଇଥିବା ସମୁଦାୟ ତିନି ଗୋଟି ଯୁଦ୍ଧରେ ପାକିସ୍ତାନ ପରାସ୍ତ ହୋଇଛି। 1965 ଯୁଦ୍ଧରେ, 1965 ମସିହାରେ ହୋଇଥିବା ଯୁଦ୍ଧରେ ପରାସ୍ତ ପରେ ତାସ୍କେଣ୍ଟ ଘୋଷଣା ବଳରେ ଯୁଦ୍ଧର ପରିସମାପ୍ତି ଘଟିଲା। ମାତ୍ର ପାକିସ୍ତାନ ଚେତିଲା ନାହିଁ। 1971 ମସିହାରେ ପୂର୍ବ ଓ ପଶ୍ଚିମ ପାକିସ୍ତାନ ମଧ୍ୟରେ ସଂଘର୍ଷ ଓ ଗୃହଯୁଦ୍ଧ ଲାଗିବାରୁ ମଝିରେ ଥିବା ଭାରତ ଶରଣାର୍ଥୀ ସମସ୍ୟା ଓ ଯୁଦ୍ଧ ଜନିତ ପାର୍ଶ୍ୱ ପ୍ରତିକ୍ରିୟା ଭୋଗିଲା। ବାଧ୍ୟ ହୋଇ ଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ପାକିସ୍ତାନକୁ ପରାସ୍ତ କଲା। 1972 ଜୁଲାଇ 2 ତାରିଖରେ ସମ୍ପନ୍ନ ସିମଳା ରାଜିନାମାରେ ଉଭୟ ଦେଶ ସ୍ୱାକ୍ଷର କଲେ। ଏହି ଚୁକ୍ତି ବଳରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଉଭୟ ରାଜି ହେଲେ। 1993ରେ ମୁମ୍ବାଇରେ ଭୟଙ୍କର ବୋମା ବିସ୍ଫୋରଣ ପାକିସ୍ତାନ ପ୍ରୟୋଜିତ ଥିଲା, ଯାହା ଅନେକ ଧନଜୀବନ ନଷ୍ଟ କଲା। ତ ପିଲାମାନେ, ଆମେ ଏଇଠି ଏ ବୁଝିବାକୁ ପାଇଥାଉ କି ପାକିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ରାଜି ହେଇଥାଏ, ମାତ୍ର ପରବର୍ତ୍ତୀ ସମୟରେ ସେହି ନୀତିକୁ ଭଙ୍ଗ କରିଥାଏ ଓ ଭାରତର କିଛି ନା କିଛି ସେ ଅନିଷ୍ଟ ଘଟାଇଥାଏ, ଯାହାଫଳରେ ଭାରତ ବାଧ୍ୟ ହୋଇକି ଯୁଦ୍ଧରେ ଅବତୀର୍ଣ୍ଣ ହେଇଥାଏ। ତାପରେ ଦେଖିବା, ସମ୍ପର୍କ ସୁଧାର ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1999 ମସିହା ଫେବୃଆରୀ 20 ତାରିଖରେ ବସ୍ ଯୋଗେ ଲାହୋର ଯାତ୍ରା କରି ଇତିହାସ ରଚନା କରିଥିଲେ। ଉଭୟ ଦେଶ ମଧ୍ୟରେ ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହୋଇ ସମ୍ପର୍କରେ ସୁଧାର ଆସିଥିଲା। 1999 ମେ ମାସରେ ପାକିସ୍ତାନୀ ସୈନ୍ୟ ଭାରତର ସୀମା କାର୍ଗିଲରେ ଅନୁପ୍ରବେଶ କରିବାରୁ ଭାରତ ଉପରେ ଯୁଦ୍ଧ ଲଦି ଦିଆଗଲା। ଏହା କାର୍ଗିଲ ଯୁଦ୍ଧ ନାମରେ ପରିଚିତ। 2001 ଜୁଲାଇ ମାସରେ ଅନୁଷ୍ଠିତ ଆଗ୍ରା ଶୀର୍ଷ ସମ୍ମିଳନୀରେ ଦୁଇ ଦେଶ ଭାରତ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିଥିଲେ ମଧ୍ୟ ଅଧିକ ଉତ୍ସାହ ସତ୍ତ୍ୱେ ତାହା ବିଫଳ ହୋଇଥିଲା। ତେବେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଆଲ୍ଲା ଆର୍ମି ଓ ଆମେରିକା 3A ଇସାରାରେ ନାଚୁଥିବ, ସେ ପର୍ଯ୍ୟନ୍ତ ଭାରତ ସହିତ ତାହାର ସମ୍ପର୍କ ସୁଧାର ହେବ ନାହିଁ। ଏଇଟା ଥିଲା ପିଲାମାନେ ଏକ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଭାରତ ପାକିସ୍ତାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖାଯାଉଥିଲା, ତାର ଆମେ ଡିସ୍କସନ୍ କରିସାରିଛୁ। ଏଇଟା ବୋର୍ଡ଼ ଏକ୍ଜାମ୍ ପାଇଁ ଏ ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ପିଲାମାନେ ଟିକେ ଦେଖି ଧ୍ୟାନର ସହିତ ପଢ଼ି ଦେଇଥିବ। Thank you.